ଏସିଆନ୍ ପାରା ଗେମ୍ସର ଆଥଲେଟ୍ସଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟ୍ଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 22ରୁ ଚୀନର ହାଙ୍ଗଝୋରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ସେଠାରେ ସଫଳତା ପାଇଁ ଶୁଭକାମନା ଜଣାଇଲେ ନବୀନ। ଓଡ଼ିଶାରୁ ଯାଉଥିବା ପାରା ଆଥଲେଟ୍ସ ମାନେ ହେଉଛନ୍ତି ପ୍ରମୋଦ ଭଗତ, ଜୟନ୍ତୀ ବେହେରା, ସୌନ୍ଦର୍ଯ୍ୟ କୁମାର ପ୍ରଧାନ, ରଖଲ କୁମାର ସେଠୀ, ଭି ରମେଶ ରାଓ, ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ପୂଜାସ୍ୱିନୀ ନାୟକ। ସେମାନେ ଏସିଆନ୍ ପାରା ଗେମ୍ସକୁ ମନୋନୀତ ହେବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଗେମ୍ସରେ ମଧ୍ୟ ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଏସିଆନ୍ ପାରା ଗେମ୍ସର ଆଥଲେଟ୍ସଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟ୍ଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର। ଆସନ୍ତା 22ରୁ ଚୀନର ହାଙ୍ଗଝୋରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ ଏବଂ ସେଠାରେ ସବୁ ପ୍ରକାରର ସଫଳତା ମଧ୍ୟ ହାସଲ କରିବେ ଆଥଲେଟ୍ସ ମାନେ। ଏନେଇ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଯାଉଥିବା ପାରା ଆଥଲେଟ୍ସ ମାନେ ହେଉଛନ୍ତି ପ୍ରମୋଦ ଭଗତ, ଜୟନ୍ତୀ ବେହେରା, ସୌନ୍ଦର୍ଯ୍ୟ କୁମାର ପ୍ରଧାନ, ରଖଲ କୁମାର ସେଠୀ, ଭି ରମେଶ ରାଓ, ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ପୂଜାଶ୍ୱିନୀ ନାୟକ ଏବଂ ସେମାନେ ଏସିଆନ୍ ପାରା ଗେମ୍ସକୁ ମନୋନୀତ ହେବା ପାଇଁ କଠିନ ପରିଶ୍ରମ କରିଛନ୍ତି ଏବଂ ସଫଳତା ମଧ୍ୟ ହାସଲ କରିବେ ଏନେଇ ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରିବେ। 7 ଜଣ ଆଥଲେଟ୍ଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ଆସନ୍ତା 22ରୁ ଚୀନରେ ଏସିଆନ୍ ପାରା ଗେମ୍ସ ଆୟୋଜିତ ହେଉଛି ଏବଂ ସେଥିରେ 7 ଜଣ ଓଡ଼ିଆ ପାରା ଆଥଲେଟ୍ ଭାଗ ନେବାକୁ ଯାଉଛନ୍ତି। ସେମାନେ ମନୋନୀତ ହୋଇଛନ୍ତି ଏହି ଏସିଆନ୍ ଗେମ୍ସ ପାଇଁ। ସେଠାରେ ମଧ୍ୟ ସେମାନେ ସଫଳତା ହାସଲ କରିବେ ବୋଲି ବେଶ ଆଶାବାଦୀ ଅଛନ୍ତି ଏବଂ ଦୃଢ଼ ମନୋବଳ ସେମାନଙ୍କର ମଧ୍ୟ ଦୃଢ଼ ରହିଛି। ପାରା ଆଥଲେଟ୍ସଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଜଣ ଆଥଲେଟ୍ଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଅଧିକ ଆଲୋଚନା କରିବା, ଆମ ସହିତ ପାରା ଆଥଲେଟ୍ ଯୋଡ଼ି ହେଉଛନ୍ତି ପ୍ରମୋଦ ଭଗତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରମୋଦ ନନ୍ଦିଘୋଷ ଟିଭିକୁ। ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି 10 ଲକ୍ଷ ଟଙ୍କା ଲେଖାଏଁ। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? କ'ଣ କହିବା ପାଇଁ ଚାହିଁବେ ରାଜ୍ୟ ସରକାରଙ୍କୁ? ଆସନ୍ତା 22ରୁ ଚୀନର ହାଙ୍ଗଝୋରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭକାମନା ଜଣାଇଛନ୍ତି ସମସ୍ତ ଆଥଲେଟ୍ସଙ୍କୁ, ଯେଉଁମାନେ ମନୋନୀତ ହୋଇଛନ୍ତି ଏହି ଗେମ୍ ପାଇଁ ଏବଂ ସେମାନେ ଆଗକୁ ମଧ୍ୟ ଢେର ସାରା ସଫଳତା ହାସଲ କରିବେ ବୋଲି ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରା ଗେମ୍ସର, ଏସିଆନ୍ ପାରା ଗେମ୍ସର ଆଥଲେଟ୍ସଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରି ଆହୁରି ସେମାନଙ୍କର ମନୋବଳକୁ ମଧ୍ୟ ଦୃଢ଼ୀଭୂତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପାରା ଆଥଲେଟ୍ ପ୍ରମୋଦ ଭଗତ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରମୋଦ ନନ୍ଦିଘୋଷ ଟିଭିକୁ। ରାଜ୍ୟ ସରକାର ଆପଣଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରିଛନ୍ତି ବା ଇଏ ଯେଉଁ ସହାୟତା ଆମେ କହିପାରିବା 10 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ପାରା ଆଥଲେଟ୍ସଙ୍କୁ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚୟ ଆମ ଓଡ଼ିଶା ସରକାର ବହୁତ ସ୍ପୋର୍ଟସ ପ୍ରତି ବହୁତ ଅଗ୍ରସର ଅଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନିଶ୍ଚୟ ଆମ ଓଡ଼ିଶା ସରକାର ସ୍ପୋର୍ଟସ ପ୍ରତି ବହୁତ ଅଗ୍ରସର ଅଛି ଆଉ ସବୁବେଳେ ଆମ ଓଡ଼ିଶା ସରକାର ସ୍ପୋର୍ଟସକୁ ଆଗେଇ ନେବାରେ ଚେଷ୍ଟା କରିଥାଏ। ଡେଫିନେଟଲି ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ବହୁତ ସ୍ପୋର୍ଟସ ପ୍ରତି ଯେ ସେ ତାଙ୍କର ଲଭିଂ ଯେ ସେଥିପାଇଁ ସେ ଏତେ ଏଇ ଘୋଷଣା କରିଛନ୍ତି କି ସମସ୍ତ ଖେଳାଳିଙ୍କୁ 10 ଲକ୍ଷ ଦିଆଯିବ ଫର ଏସିଆନ୍ ଗେମ୍ ପ୍ରିପାରେସନ୍। ଆଉ ସେଇଟା ନିଶ୍ଚୟ ଆମ ଯେଉଁ ଆମେ 7 ଜଣ ଆସିଛୁ ପ୍ୟାରା ଏସିଆନ୍ ଗେମ୍ରେ, ତାଙ୍କ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହେବ। ଆଉ ନିଶ୍ଚୟ ଆମେ ଏଠି ଏବେ ଆମେ ଏସିଆନ୍ ଗେମ୍ସ ଅଛୁ ଆଉ ନିଶ୍ଚୟ ଆମେ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ସୁନାମ ଆଣିବା ଚେଷ୍ଟାରେ ଲାଗିଛୁ। ଆଉ ନିଶ୍ଚୟ ଆମେ ଡେଫିନେଟଲି ଆମେ କିଛି ନା କିଛି ମେଡାଲ ନେଇକି ଆସିବୁ ଓଡ଼ିଶାକୁ।
ଓକେ, ଆପଣ ମଧ୍ୟ ମିକ୍ସ ଡବଲ୍ସରେ ପ୍ରଥମ ମ୍ୟାଚ୍ ଜିତିଛନ୍ତି, ସେ ନେଇ କ'ଣ କହିବା ପାଇଁ ଚାହିଁବେ? କାହିଁକିନା ପୂର୍ବରୁ ଆପଣ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି, ପରିଶ୍ରମର ଯେଉଁ କଠିନ ପରିଶ୍ରମ କରିଛନ୍ତି ତାର ସଫଳତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଯେଉଁ ମିକ୍ସ ଡବଲ୍ସରେ ଆପଣଙ୍କର ସଫଳତାକୁ ନେଇ କ'ଣ କହିବେ?
ନିଶ୍ଚୟ, କୋ ପାଇଁ କି ଆଜି ଆମର ପ୍ରଥମ ଦିନ ଥିଲା ବ୍ୟାଡମିଣ୍ଟନରେ।
ଆଉ ଆଜି ମୋର ମିକ୍ସ ଡବଲ୍ସ ଥିଲା, ଆଉ ସେଥିରେ ମୁଁ ଭଲ ପ୍ରଦର୍ଶନ କରିଛି। ଆଉ I Hope କି ମୁଁ ଏମିତି ମୋର ଯୋଉ ପରଫର୍ମାନ୍ସ ତାକୁ ବଜାୟ ରଖିବି। ଆଉ ଅନଲି ମିକ୍ସ ଡବଲ୍ସରେ ନାହିଁ, ସିଙ୍ଗଲ୍ସ ଆଣ୍ଡ ଡବଲ୍ସରେ ମଧ୍ୟ ମୁଁ ଆଗେଇ ଯାଇକି ଆମ ଭାରତ ପାଇଁ, ଓଡ଼ିଶା ପାଇଁ ମେଡାଲ ଆଣିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ, କିନ୍ତୁ ଏଥର ପ୍ରମୋଦ ସ୍ୱର୍ଣ୍ଣ ପାଇଁ ଅଧିକ ଆଶା ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱର୍ଣ୍ଣ ଆପଣମାନେ ଜିତିବେ, ଓଡ଼ିଶାର ଗର୍ବ ଆହୁରି ମଧ୍ୟ ଆଗକୁ ମଧ୍ୟ ନେଇକି ଯିବେ ବା ଓଡ଼ିଶାର ନାଁ ଟେକ ରଖିବେ, ସେ ନେଇ ମଧ୍ୟ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚୟ, ଯୋଉ ଓଡ଼ିଶା ଲୋକ ଆଉ ମୁଖ୍ୟମନ୍ତ୍ରୀ ମୋ ଉପରେ ବହୁତ ଭରସା ରଖିଛନ୍ତି, ଆଉ ସେଇ ଭରସାକୁ ମୁଁ ଏପର୍ଯ୍ୟନ୍ତ ବଜାୟ ରଖିଛି। ଯେମିତି ଆମ ପାରାଅଲିମ୍ପିକରେ ଥିଲା, ମୁଁ ଗୋଲ୍ଡ ମେଡାଲ ଆଣିଥିଲି। ଆମ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଶା ଥିଲା କି ପ୍ରମୋଦ ଯାଇ ଯିବ, ତାହେଲେ ଗୋଲ୍ଡ ନେବ। ନିଶ୍ଚୟ ଏଇ ଏସିଆନ ଗେମରେ ବି ମୋର ଆଶା ଆଉ ଯୋଉ ଲୋକମାନଙ୍କ ଆଶା ଭରସା ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଶା ଅଛି ମୋ ଉପରେ, ତାକୁ ମୁଁ ନିଶ୍ଚୟ ବଜାୟ ଚେଷ୍ଟା କରିବି, ଯେମିତି ହେଲେ ବି ଗୋଲ୍ଡ ନେଇକି ଆସିବି ଆମ ଓଡ଼ିଶାକୁ, ଆମ ଓଡ଼ିଶା ଆଉ ଭାରତର ନାଁକୁ ଆହୁରି ଆଗକୁ ନେବି।
ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା ସେଥିପାଇଁ ଆପଣଙ୍କୁ। ଆଗକୁ ମଧ୍ୟ ଆପଣ ଏମିତି ଭଲ ଖେଳନ୍ତୁ, ସ୍ୱର୍ଣ୍ଣ ଜିତନ୍ତୁ ଏବଂ ଓଡ଼ିଶାର ଟେକ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଭଗତ ଆମ ସହିତ ପାରା ଆଥଲେଟ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସେ ତାଙ୍କର ମତ ରଖୁଥିଲେ ଏବଂ ଆର୍ଥିକ ସହାୟତା ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।